ଜୟ ଜଗନ୍ନାଥ ଭାଇ ଭଉଣୀ, ମା ମାଉସୀ, ବାବା ପିଉସୀ, ମା ଭାଇ ମାନେ ନମସ୍କାର। କେମିତି ଅଛ? ଭିଡ଼ିଓ ଦେଖୁଛ, ବହୁତ ଭଲରେ ଥାଅ, ବହୁତ ଭଲରେ ଥିବ ବି। ତ ଆଜି ଡେ 5 ଭୁବନେଶ୍ୱରରେ। ତ ଆଜି ଆମେ ନାହିଁ, ମୋର ଟିକେ କାମ ଥିଲା। ତାପରେ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ମଗାଯିବ ହେଲା। ତ ସେଇ ଜିନିଷଟାକୁ ମୁଁ ଟ୍ରାଏ କରିବି ବୋଲି ଭାବିକି ଆସିଥିଲି ଭୁବନେଶ୍ୱର। ବହୁତ ଦିନ ତଳେ ଭିଡ଼ିଓରେ, ଇନଷ୍ଟାରେ ଭିଡ଼ିଓ ଦେଖିଥିଲି। ତ ମୋତେ ତ ଭାଇ ଖାଇବା ପାଇଁ ବହୁତ ଇଚ୍ଛା ହେଇଗଲା। ତ ସେଇ ଜିନିଷଟା ମଗାଯିବ, ଇକୋ କିଚେନ୍। ଯଦି ଯେଉଁମାନେ ୱାକିଂ କରିବା ପାଇଁ ଚାହୁଁଛନ୍ତି, ସେଇ ଯାଇକି ଖାଇପାରିବେ। କିନ୍ତୁ ଆମେ ଏଇଠି ଅଛୁ, ଟିକେ 7-8 କିଲୋମିଟର ଦୂର ହେଇଗଲାଣି। ତ ଆମେ ମଗେଇଦେବୁ ସ୍ୱିଗିରେ, ସ୍ୱିଗି ନହେଲେ ଜୋମାଟୋ ଯେଉଁଟାରେ ହେଲେ ବି ମଗେଇଦେବୁ। ତା ଆଗରୁ ମୁଁ ଫାଷ୍ଟ ବ୍ରେକଫାଷ୍ଟଟା ନେଇଯାଏ। ଏବେ ତ ଟାଇମ୍ ହେଇନି ମଗେଇବାର ହେଲା। ମାନେ ସେ ଜାଗାରେ ଟାଇମ୍ଟା ଦେଖାଯାଉଛି, ଦେଖ ତ, ଏବେ ଏତେ ଖାଇବାର ଟାଇମ୍ ହେଇନି। ତ ଫାଷ୍ଟ ଖାଇଦେବା। ଆଉ ମୋତେ ଗୋଟେ ମୋର ସ୍କ୍ରିନ୍ ପ୍ରୋଟେକ୍ଟର୍ ବି ଲଗେଇବାର ଅଛି। ତ ମୁଁ ସବୁ କାମ ସାରିଦିଏ, ତାପରେ ମଗେଇବା ଆଉ ଗେଫିବା ହେଲା। ବ୍ରେକଫାଷ୍ଟରେ ଅଛି ଆମର କେଚି କେଚିଆ ମ୍ୟାଗି, ଯେଉଁଠିକି ଟମାଟୋ ବି ପଡ଼ିଗଲା ପରେ। ମୁଁ ଟମାଟୋ ପକାଇ ନଥିଲି, ଏବେ ଟମାଟୋ ପଡ଼ିଯାଇଛି। ତ ଏଇଟା ସାରିଦିଏ, ତାପରେ ଦେଖା କ'ଣ କ'ଣ ହେଉଛି ଦେଖୁଁ, ତାପରେ ମଗେଇବା। ଆଉ ଥାଳି ତ ଥାଳି, ଥାଳି ସହିତ କ'ଣଟା ତିଆରି ହେଉଛି ଟିକେ ଦେଖିଦିଅ। ମାଛ ଭଜା। ହେ ଭଗବାନ, ସେଠିକିଟା ମୁଣ୍ଡ ଚାଲୁ। ଯାହା ବନାଯାଉଛି ଆମେ ଖାଇଦେବୁ, ଆମର କିଛି ନାହିଁ, ଖାଇଦେବା। ତ ମୁଁ ଭାବୁଛି ନନଭେଜ୍ର ଥାଳିଟା ମଗେଇଦେବି, କିନ୍ତୁ ମୋତେ ଭେଜ୍ର ଥାଳିଟା ଖାଇବା ପାଇଁ ବହୁତ ଇଚ୍ଛା ଥିଲା, କାରଣ ସେଇଟାରେ ମାନେ କର୍ନ ରାଇସ୍ ବୋଲି ଗୋଟେ ଆସେ, ମାନେ ଜିନିଷଟା ବହୁତ ବଢ଼ିଆ ଲାଗେ। ତ ମୁଁ ଡିସାଇଡ଼୍ କରିବି ପରେ, ଏବେ ନାହିଁ, ଯାଉ ଟିକେ ଟାଇମ୍। କେଉଁଟା ଖାଇବା, ନନଭେଜ୍ ଖାଇବା ନା ଭେଜ୍ ଖାଇବା, ନନଭେଜ୍ ଖାଇବା ନା ଭେଜ୍ ଖାଇବା, ତ ଯେଉଁଟା ଖାଇବା ଖାଇବା। ଆଉ ଏଇ ଜିନିଷର ପ୍ରିପାରେସନ୍ର ମାନେ କର୍ତ୍ତା ଧର୍ତ୍ତାଟାକୁ ଦେଖେଇ ଦେଉଛି। କର୍ତ୍ତା ଧର୍ତ୍ତା ବିଧାତା is doing ମାଛ ଭଜା। ତ ମାଛ ଭଜାଟା ବି ହେଇଯାଉ, ଯାହା ଆମକୁ ଦେବେ ତାହା ଖାଇଦେବା। ମ୍ୟାଗିଟା ବହୁତ ବଢ଼ିଆ ଲାଗୁଛି ମୋତେ ତ, ଟେଷ୍ଟ ମାନେ ପୁରା ଅଲଗା ପ୍ରକାର। ତ ଖିଆପିଆ ହେଇଗଲା ଫିନିଶ୍। ଆଉ ମୁଁ ମୋର ମୋବାଇଲ ପାଇଁ ଗୋଟେ ଟେମ୍ପର୍ଡ଼ ଗ୍ଲାସ୍ ଲଗାଇବା ପାଇଁ ମାନେ ଯିବି, ଆଉ କାରଣ ଏଇଟା ବହୁତ ଖରାପ ହେଇଗଲାଣି। ତ ଚାଲ ଯିବା ଟେମ୍ପର୍ଡ଼ ଗ୍ଲାସ୍ ଲଗେଇ। ମୁଁ ଏବେ ଯିବି ତଳକୁ। ତଳକୁ ଗଲା ପରେ ଦେଖିବା, ଯଦି ଅଙ୍କଲ ଫ୍ରି ଥିବେ ତାଙ୍କ ସହିତ ପଳେଇବି, ନହେଲେ ମୁଁ ଏକଲା ପଳେଇବି ଅଟୋରେ। ତ ଚାଲ, ଏବେ ବାହାରି ଆସିଛୁ ଆଉ ଯିବୁ, ଟେମ୍ପର୍ଡ଼ ଗ୍ଲାସ୍ଟା ଲଗେଇ ଦେଇକି ଆସିବୁ ଭାରି ମାର୍କେଟରୁ। ତ ଯିବା, ଯାଇକି ଆସିବା। ଆଉ ଏବେ ଆମେ ଅଛୁ ବାପୁଜୀ ନଗରରେ, ଯେଉଁଠି ସବୁ ଆସେସରିଜ୍ ମିଳିଯିବ। ତ ଲଗେଇ ଲୁଗାଇକି ଯିବା ଘରକୁ। ଆଉ ଚାଲ। ମୋର ଟେମ୍ପର୍ଡ଼ ଗ୍ଲାସ୍ଟା ବି ପଡ଼ିଯାଇଛି। ବହୁତ ଗରମ ଏଇ ଜାଗାରେ, ଭୁବନେଶ୍ୱରରେ ପ୍ରବଳ ଗରମ, ମାନେ ଏତେ ଗରମ ଯେ ରହିହେଉନି। ଆଉ ଆମ ସହିତ ଯେ ଆସିଥିଲା ସନୁ, ତାର ବି ଗୋଟେ ପଡ଼ିଗଲା ଟେମ୍ପର୍ଡ଼ ଗ୍ଲାସ୍, ଆଉ ଗୋଟେ କଭର୍ ନିଆହେଇଛି। ତ ମୁଁ ପ୍ଲାନ୍ରେ ଅଛି ଭେଜ୍ ଥାଳି ମଗାଇବା ପାଇଁ। ଚାଲ ଯିବା, ଭେଜ୍ ଥାଳିଟା ମଗେଇବା। ଆମେ ଏବେ ଫାଇନାଲି ମଗେଇ ସାରିଲୁଣି ଭେଜ୍ ପୁଲାଉ ଥାଳି ଫ୍ରମ୍ ଇକୋ କିଚେନ୍। ଯେଉଁମାନେ ଜାଣିନାହାନ୍ତି ଇକୋ କିଚେନ୍ କେଉଁ ଜାଗାରେ ଅଛି, ଭୁବନେଶ୍ୱରର ସତ୍ୟନଗରର, ମାନେ ଆମର ଗୋଦରେଜ ଇଣ୍ଟେରିୟର ସାମ୍ନାରେ ହେଲା, ଯେଉଁ ମାନେ ପୁରା ଇକୋ କିଚେନ୍ ବଢ଼ିଆ। ତ ଯାଇକି ଟ୍ରାଏ ବି ଆପଣମାନେ ବି ଟ୍ରାଏ କରିପାରିବେ। ବହୁତ ମୋତେ ମାନେ ମୁଁ ଦେଖିଥିଲି, ଜଣେ କହୁଥିଲେ ଇନଷ୍ଟାଗ୍ରାମରେ, ଜଣେ କହୁଥିଲେ କି ନାଇଁ ବେଷ୍ଟ ଜିନିଷଟା ବି ଆମର ଆସିଯାଇଛି ହେଲା। ମୋତେ କଲ୍ ଆସିଥିଲା ଏବେ ଜଷ୍ଟ କି ନାଇଁ ଭାଇ, କେଉଁ ବ୍ଲକ୍ ଆଉ ଖାଇବାଟା ଆସିଯାଇଛି। ତ ଯିବା, ଖାଇବାଟା ଆଣିବା ଆଉ ଟେଷ୍ଟ କରିକି ରିଭ୍ୟୁଟା ଦେବା କେଉଁ ଭଳିଆ ଅଛି। ଯେଉଁ ଯେଉଁ ସବୁ ଇନଷ୍ଟାଗ୍ରାମର ମାନେ ଦେଖିକି ଟେକିଥିଲେ, ସେଟାକୁ ଆମେ ଦେଖିବା କ'ଣ ସତରେ ସେଇଟା ଏତେ ଭଲ ନା। ଆସିଯାଉ, ଆସିଯାଉ, ଆସିଗଲାଣି। ତ ଇକୋ କିଚେନ୍ର ଆମର ସାମାନଟା ଆସିଯାଇଛି। ତ let's review ଇଟ୍।
ପୁରା ବୋହେଇ ଦେଇଯିବେ ରୁଟିଟା।
ତ ଏଇଟା ହେଲା ଆମର ପାଲକ ପନିର, ଏଇଟା ହେଲା ହୋମମେଡ଼୍ ପିକଲ୍, ଜିରା ଆଲୁ, ଛୋଟିଆ ରସଗୋଲା କୁହାଯାଇଥିଲା କିନ୍ତୁ ଗୁଲାବଜାମୁନ ଦିଆହେଇଛି, ଗୋଟେ ପରଠା ଆଉ ଆମର କର୍ନ ପୁଲାଉ। ତ ସବୁ ଜିନିଷକୁ ଟିକେ ଟେଷ୍ଟ କରିବା କେଉଁ ଭଳିଆ ଅଛି ଯେ। ଫାର୍ଷ୍ଟ ଜିନିଷ ଯେଉଁଟାକି ମାନେ ବହୁତ ଜଣ କହିଥିଲେ କି ବହୁତ ବଢ଼ିଆ ଲାଗୁଛି, କର୍ନ ପୁଲାଉ। ତ କର୍ନ ପୁଲାଉର କ୍ୱାଣ୍ଟିଟି ବି ଯଦି ଦେଖିବାକୁ ଗଲେ, ଏଇଟା ଟିକେ ବହି ଯାଇଛି ଆମର କ'ଣ କି ପାଲକ ପନିରଟା ହେଲା।
ତ ଏଇଟାକୁ ଟିକେ ସାଇଡ଼୍ରେ ରଖିଦେବା। କର୍ନ ପୁଲାଉର କ୍ୱାଣ୍ଟିଟି ବି ଠିକ୍ଠାକ୍ ଅଛି। ପର୍ ହେଡ଼୍ ଯଦି ଜଣେ ଖାଇବ, ଜଣେ ହିଁ ଗୋଟେ ହିଁ ପର୍ସନ୍ ଖାଇବାକୁ ଚାହୁଁଛି, I think the best. କିନ୍ତୁ ଟେଷ୍ଟ କରିକି ଦେଖିବା କେଉଁ ଭଳିଆ ଲାଗୁଛି ଯେ। ହେଲା, ଫାଷ୍ଟ ବାଇଟ୍ କର୍ନ ପୁଲାଉ।
ଆମର ଏଇ ହଷ୍ଟେଲ ଏଇଭଳିଆ ପେଟି ନହେଲେ ଖାଇବେନି।
ମୁଁ ଏବେ କିଛି କହିବିନି, ଖାଇସାରିଲା ପରେ କହିବି। ସେକେଣ୍ଡ ଜିନିଷ ପାଲକ ପନିରଟା ଟ୍ରାଏ କରିବା। ପାଲକ ପନିର ଯେଉଁ ଭଳିଆ କି ଦେଖୁଛନ୍ତି, ଟୋଟାଲ୍ ଅଛି ତିନିଟା ପିସ୍ ଅଛି, ହେଲା, ଆଉ ପୁରା ଗ୍ରୀନ୍। ଟେଷ୍ଟଟା ତ ଟିକେ ଟ୍ରାଏ କରିକି ଦେଖିବା। ଖାଇସାରିଲା ପରେ ଏବେ ସେ ମାନେ ଥାର୍ଡ଼ ଜିନିଷ ପରାଠା। ପରଠାଟା ଟିକେ ମାନେ ହେଇଯାଇଥିଲା, ତ ଏବେ ତକ ନରମ ଅଛି। ମାନେ ସେଇଠୁ ଆମେ ଯେଉଁଠି ରହୁଛୁ, ପରଠା ସହିତ ଆମେ ଆଳୁ ଜିରାଟାକୁ ଟ୍ରାଏ କରିବା। ତ ଆଉ ତା ସହିତ ପାଲକ ପନିର ବି ଟିକେ ଆଗରୁ ହିଁ ମିଶି ଯାଇଛି, କ'ଣ କରିବା ଆଉ। ତ let's eat. ଆଉ ଆଚାରଟା ଲାଷ୍ଟ ଟିକେ ଖାଇଦେବା। ଆଚାର ବି ପୁରା ରିଭ୍ୟୁଟା ଦେବି ଖାଇସାରିଲା ପରେ, ମୁଁ ଖାଇଦିଏ।
These thalis are not only budget friendly, they are eco-friendly too. We ordered food from Eco Kitchen, which is a Bhubaneswar based cloud kitchen. We got the butter chicken thali and pulao wali thali. The packaging is very impressive. Their motto is zero usage of plastic. The butter chicken thali has ghee rice, one paratha, two pieces of well-cooked chicken in tomato-based gravy, jeera aloo, beetroot raita and chhena podo. The pulao wali thali has corn pulao, one paratha, palak paneer, jeera aloo, homemade mango pickle and chhena podo. I'm a big time non-vegetarian, but I have to say this, that the pulao wali thali wins the show. Their jeera aloo and corn pulao are one of the finest dishes I've tasted recently. You can either order from their website or Zomato. If you're ordering from them, you're supporting a good cause, plus also having good food. Try this place out. I'll see you next time.
Finally review time. Seriously କହିବି, ମାନେ ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସ କଲା ମୋର ଇକୋ କିଚେନ୍ ସହିତ। କ'ଣ ପାଇଁ ମୁଁ ଏମିତି ଜାଣିନି। ପୁଲଉଟା ଯେଉଁଟାକି ଇନଷ୍ଟାଗ୍ରାମରେ, ସେଥିପାଇଁ ରିଅଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ବହୁତ ଅଲଗା ଥାଏ, ହେଲା। ଆଉ ଯେଉଁଭଳିଆ ରିଭ୍ୟୁ କରିଥିଲେ, ମୋତେ ଲାଗୁଥିଲା ବହୁତ ବଢ଼ିଆ ଲାଗୁଥିବ, ମାନେ ଏକ୍ସିଲେଣ୍ଟ ଟେଷ୍ଟ, କିନ୍ତୁ ନାହିଁ, ସେଇଭଳିଆ କିଛି ବି ନାହିଁ, ହେଲା। ଖାଲି ଘିଅ। ମୋର ହାତ ବି ଏବେ ତକ ଖାଲି ଘିଅ ଘିଅ ହିଁ ଆସୁଛି, ସେଣ୍ଟ ସ୍ମେଲ୍ ଆସୁଛି। ଖାଲି ଘିଅ ଆଉ ଚାଉଳ ଆଉ ମକା ସେଠି ଖାଲି ପକାଇ ଦେଇଥିଲେ, ବେସ୍, ଆଉ କିଛି ନଥିଲା ସେଇଠି, ହେଲା। ଆଉ ସେକେଣ୍ଡ ଜିନିଷ ଯେଉଁ ଆମର ପନିର, ପାଲକ ପନିର, ପାଲକ ତ ସେଠି ନଥିଲା ହିଁ ଟୋଟାଲି। I think ରଙ୍ଗ କଲର୍ ଗ୍ରୀନ୍ କଲର୍ ବୋଧେ ମିଶାଇ ଦେଇକି, ଆଉ ପନିରଟା ବି, ମାନେ ପନିର ବି ପୁରା ଗ୍ରୀନ୍ ହେଇଯାଇଥିଲା, ଏତିକି କଲର୍ କରିଥିଲେ ଯେ। ତାପରେ ଥାର୍ଡ଼ ଜିନିଷ ଗୁଲାବଜାମୁ, ସେଇଟା ଖାଲି ଭଲ ଲାଗୁଥିଲା, ହେଲା। ଆଉ ଆଳୁ ଜିରା, ସରି, ଜିରା ଆଳୁ, ଜିରା ଆଳୁଟାରେ ମୁଁ ସାଟିସ୍ଫାଏଡ଼୍, କାରଣ ଯେତିକି ଜାଗାରେ ବି ଆଜି ତକ ଜିରା ଆଳୁ ଖାଇଛି, ପାଖାପାଖି ଏଇ ଟାଇପ୍ର ହିଁ ଟେଷ୍ଟ ଥାଏ। ତ ମୋର ଏଇ ଟେଷ୍ଟଟା ସାଟିସ୍ଫାଏଡ଼୍। ଆଉ ତା ସହିତ ଆଉ ଗୋଟେ ଜିନିଷ ଥିଲା ଆମର ପରଠା। ମାନେ ଇକୋ କିଚେନ୍ର ମୋତେ ସବୁଠୁ ବେଟର୍ ଯଦି ଲାଗିଲା ଗୋଟେ ଜିନିଷ, ସେଇଟା ହେଲା ପରଠା। ଆଉ ମୋତେ ଏତେ ବି ମାନେ ଖାସ୍ ଲାଗିଲା ନାହିଁ ଆଉ ବାକି ଜିନିଷ ଖାଇବା ପାଇଁ। ଆଉ ଆଚାର ତ ବହୁତ ବଢ଼ିଆ ଲାଗିଲା, ଘରେ ବି ନେଇକି ଖାଇଲେ ଆଚାର, ସେଇଟା ନର୍ମାଲ୍। ଆରେ ଆଚାର ମାନେ ହିଁ ଟେଷ୍ଟ ହେଲା, ଖଟା ମିଠା ଖଟା ମିଠା, ଚଟପଟା ଚଟପଟା ଲାଗେ, ତ ସେଇଟାରେ କିଛି କାହାରି କମି ନାହିଁ। କିନ୍ତୁ ମୋତେ ଆଜି ଫାର୍ଷ୍ଟ ଟାଇମ୍ ଏମିତି ମୁଁ କହିବା ପାଇଁ ପଡ଼ୁଛି, ଅନ୍ କ୍ୟାମେରା ଗୋଟେ କହୁଛି ଗୋଟେ କଥା। ଯେଉଁ ଭଳିଆ ଦେଖିଥିଲି ମୁଁ, ଯେଉଁ ଭଳିଆ ଭାବିଥିଲି ମୁଁ, ତାର ମାନେ 30% ବି ବୋଧେ ମୁଁ ଆଚିଭ୍ କରିପାରିଲି ନାହିଁ। ଆଉ ମୁଁ ବହୁତ ଡିସଆପଏଣ୍ଟେଡ଼୍ ଅଛି। ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ବହୁତ ବଡ଼ ୟୁଟ୍ୟୁବର୍ ବି ନାହିଁ, ମୁଁ ଗୋଟେ ଛୋଟ ୟୁଟ୍ୟୁବର୍। ଆଉ ଆପଣମାନଙ୍କ ପାଖକୁ ମୁଁ କିଛି ମାନେ ଜିନିଷ ଆଣିଦିଏ କି ନାଇଁ, ଏଇଟା କେଉଁ ଭଳିଆ, ଏଇଟା କେଉଁ ଭଳିଆ। ମୁଁ ମୋର ଯାହା ବି କରେ ଏକ୍ସପିରିଏନ୍ସ, ମୁଁ ମୋର ବ୍ଲଗିଂ ତରଫରୁ।
ତ ଏଇ ଜାଗା କେଉଁ ଭଳିଆ, ଏଇ ଜାଗା କେଉଁ ଭଳିଆ, ବେସ୍ ମାନେ ମୋ ଡେଲି ଲାଇଫ୍ରେ ଯାହା ବି ଚାଲେ। ତ ମୋତେ ଏଇଟା ତ ଟୋଟାଲି ଏଇଟା ପସନ୍ଦ ଲାଗିଲା ନାହିଁ, ହେଲା। କିନ୍ତୁ ଯଦି ସେ ଚାହିଁବେ ଇମ୍ପ୍ରୁଭ୍ କରିପାରିବେ। ଯଦି ଏଇ ଭିଡ଼ିଓଟା ତାଙ୍କ ମାନେ କୌଣସି ଷ୍ଟାଫ୍ ନା କିଏ କିଏ ବି ଯଦି ଦେଖୁଛନ୍ତି, ତ ପ୍ଲିଜ୍। ଏଇଟା ମୁଁ ଟୋଟାଲି ଏବେ ଜୋମାଟୋରେ ଅର୍ଡ଼ର କଲି, ମାନେ ଫାଷ୍ଟ ଲେଖା ହେଇଥିଲା 185, ଆଉ ହୋମ୍ ଡେଲିଭରି GST ଫିଏସ୍ଟି ସବୁ ମିଶିକି ହେଇଗଲା 222। ତ 220 ଟଙ୍କା ବି ଯଦି ଧରିବାକୁ ଗଲେ ଟୋଟାଲି ୱର୍ଥ ଇଟ୍ ନାହିଁ। ଟିକେ ମାନେ କ୍ୱାଲିଟିଟା ଟିକେ ଯଦି ଆଉ ଟିକେ, I think future ଅଛି, ଭଲ ଭଲ ଫ୍ୟୁଚର୍ ଅଛି। କିନ୍ତୁ ଇକୋ କିଚେନ୍ର ନାଁ ଶୁଣିଥିଲି, କିନ୍ତୁ ଏଇଭଳିଆ ନାହିଁ ଟୋଟାଲି। ତ ଏତିକିରେ ବ୍ଲଗ୍ଟାକୁ ଶେଷ କରିବା। ଆଉ ନେକ୍ସଟ ବ୍ଲଗ୍କୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅ ମୋର ଚ୍ୟାନେଲଟାକୁ। ଆଉ thank you for watching till now. ଆଉ share the video, like the video and press the bell icon, please. ଆଉ till then, stay tuned, stay safe. Bye guys.